ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିନ ସ୍ନାନ, ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟं ସହସ୍ରାଂଶୁ ତେଜୋରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାं ଭକ୍ତା ଗୃହାଣାର୍ଘ୍ୟं ନମସ୍ତୁତେ। ଜବାକୁସୁମ ସକାଶं କଶ୍ୟପେୟं ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ ଜଳ ବହୁ ପଡ଼ିଲା ମୋ ତର୍ପଣରେ ଅଛି? କେଉଁଠୁ କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ଵାମିତ୍ର, ବିଶ୍ଵାମିତ୍ର, ନ ପାରିଲୁ ଜାଣି ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ କିଏ ସେହି ମୂର୍ଖ? କାହାର ଦୁର୍ବାର ସାହସ? କିଏ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହର ପଡ଼ିଲେ ନର୍କରେ। କିଏ କିଏ ସେହି ମୂର୍ଖ?
ଜାଣୁନା କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ଉଦ୍ଧାର, ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଏ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ ବିଶ୍ଵାମିତ୍ର, ଏ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ ପବିତ୍ର ବାର ସତ୍ୟ। ସପ୍ତ ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଆର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳ ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିଲୁ ଅପେକ୍ଷା ପୁତ୍ର, ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ବିଶ୍ଵାମିତ୍ର, ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରେ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟ ବାର ସତ୍ୟ। ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ ଚିତ୍ରାଙ୍ଗଦ, ମୂର୍ଖ, ଚିତ୍ରକଳା ପ୍ରେମରେ ହୋଇନ ଉନ୍ମାଦ, ହୃଦୟରୁ ଭୁଲିଗଲୁ ହିତାହିତ ଜ୍ଞାନ, ବୁଦ୍ଧି ହରାଇ ପାପିଷ୍ଠ ଏ ବିଶ୍ଵ ବିଶ୍ୱାମିତ୍ର ସଙ୍ଗେ କଲୁ ବୈରୀ ଭାବ।
ପ୍ରଣାମ ମୁନିଶ୍ରେଷ୍ଠ। ହେ ମୁନିଶ୍ରେଷ୍ଠ ବିଶ୍ଵାମିତ୍ର, କ୍ରୋଧରେ କାହିଁକି ତୁମେ ହୁଅ ଚର୍ଚ୍ଚରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର ଖରିଣ ଦର୍ଶନ ମନେ ମୋର ଜାତ ହୁଏ ଭୟ। କୁହନ୍ତୁ ତପିଶ୍ରେଷ୍ଠ, କିବା ଦୋଷ କରିଅଛି ମୁହିଁ?
ଆରେ ରେ ବର୍ବର ମୂର୍ଖ ଦୁରାଚାର, ଏଡ଼ିକି କୁକର୍ମ କଲୁ ତୁହିରେ, ଏଡ଼ିକି କୁକର୍ମ।
ଦେଇଥିଲା ମୋତେ ସେହି ରେ, ଦାନ ଦେଇଥିଲା ମୋତେ ସେହି। ଏହି ବଂଶେ ତନ୍ନି ଯୌବନରେ ଭ୍ରମି କିପରି ଦଣ୍ଡିଲୁ ପାପି ତୁହି ରେ, କିପରି ଦଣ୍ଡିଲୁ ପାପି ତୁହି।
ହେ ତପିବର, ନ ଜାଣି ଅପରାଧ କରିଅଛୁ ଆମେ। ଆମର ଅପରାଧ ମାର୍ଜନ କରି ଆମକୁ କ୍ଷମା କରନ୍ତୁ ତପିବର, ଆମକୁ କ୍ଷମା କରନ୍ତୁ।
ନାହିଁ, କ୍ଷମା ପାଇବା ପାଇଁ ତମେ ମାନେ ହେଉଛ ଗୋଟାଏ ଗୋଟାଏ ଅଯୋଗ୍ୟ। ଏ ବିଶ୍ୱ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା।
ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁତ। ଦେଖିନୁ ଜାଣିନୁ ସନ୍ତର୍ପଣରେ କିପରି ଜଳ ପଡ଼େ ତର୍ପଣରେ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରକ୍ଷ। ଅଜ୍ଞାନେ ଦୁଷ୍ଟତା କରିଛି ମୁହିଁ, ଧରୁଛି ଚରଣ ହେ ତପି ସାଇଁ।
ଏ ବିଶ୍ୱ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର, ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ। ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ। ଯେବେ ପବିତ୍ର ଏହି ପବିତ୍ର 7 3 12, 7 3 12, ପାଇବୁ ତୁ ଉପଯୁକ୍ତ ଫଳରେ। ଶୁଣ ମୂର୍ଖ, ଆଜିଠାରୁ।
ତପିଶ୍ରେଷ୍ଠ, ନ ଜାଣି ଅପରାଧ କରିଅଛୁ ଆମେ, ଆମକୁ କ୍ଷମା କରନ୍ତୁ ତପିଶ୍ରେଷ୍ଠ, ଆମକୁ କ୍ଷମା କରନ୍ତୁ।
ବିଶ୍ୱାମିତ୍ର, ସଂକଳ୍ପରେ ନାହିଁ ଦୟା, ମାୟା, ସ୍ନେହ, ମମତା। ଦୂରେଇ ଯାଅ, ଦୂରେଇ ଯାଅ ଦୁହେଁ ସମୁଖ।
ଧରୁଛି ତୁମ ଚରଣ, ହେ ତପିବର ଶୁଣ, ହେ ତପିବର। ସ୍ୱାମୀଙ୍କ